ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୁଲାବଜାମୁନ ବା କାଲାଜାମ କରି ଦେଖେଇବି। ଗୁଲାବଜାମୁନ ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଗୁଲାବଜାମୁନ ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଇଠି ମୁଁ 1 ପକେଟ୍ ଗୁଲାବଜାମୁନ ପାଉଡ଼ର ନେଇଛି, ଦେଖିପାରୁଥିବେ। ତା ସାଙ୍ଗକୁ ମୁଁ ଛାଣିବା ପାଇଁ ଏଠି କିଛି ତେଲ ନେଇଛି। ଆଉ ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇ କପ୍ରେ ମାପିକି 2 କପ୍ ଚିନି ନେଇଛି। ତା ସହିତ ମୁଁ 2 କପ୍ ପାଣି ବି ମଧ୍ୟ ମାପିକି ଦେବି। ଆବଶ୍ୟକ ଅନୁସାରେ କିଛି ପାଣି ନେଇଛି ଆଉ ଏଇଠି ଗୋଲମରିଚ ଗୁଣ୍ଡ ନେଇଛି, ଶିରାରେ ୟୁଜ୍ କରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଏ ଗୋଲାପଜାମୁ ପାଉଡ଼ରକୁ ନେଇ ଗୋଟେ ଢୋ ବନେଇବାକୁ ପଡ଼ିବ। ଦେଖିପାରୁଥିବେ। ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ପ୍ରଥମେ ଗୋଳେଇ ନେବା। ଏଇଭଳି ଭାବେ ମୁଁ ଆକୁ ଗୋଟେ ଢୋ ବନେଇ ନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଦଳି ନେଉଛି। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ରେଡ଼ି ହେଇଯାଇଛି। ଆକୁ ମୁଁ 15 ମିନିଟ୍ସ ପାଇଁ ରଖିଦେବି। ଚାଲନ୍ତୁ, ଆମେ ବର୍ତ୍ତମାନ ଶିରା ପ୍ରସ୍ତୁତ କରିବା। ସେଥିରେ ମୁଁ ଏ ଚିନିକି ଦେଇଦେଉଛି। ଚିନିରେ ମୁଁ ପାଣି ଆଡ଼୍ କରୁଛି। କହିଥିଲି ଆପଣମାନଙ୍କୁ, ସେଇ କପ୍ରେ ମାପିକି ମୁଁ 2 କପ୍ ପାଣି ରଖିଥିଲି, ତାକୁ ଆଡ଼୍ କଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଶିରା ପ୍ରିପାରେସନ୍ ହେଇଗଲାଣି, ଦେଖିପାରୁଥିବେ। ଗୋଲାପଜାମୁନ ପାଇଁ ଶିରା ଏକଦମ ରେଡ଼ି ହେଇଗଲାଣି। ମୁଁ ସେଥିରେ ଏ ଅଳେଇଚ ପାଉଡ଼ରକୁ ପକାଇ ନେଉଛି। ବର୍ତ୍ତମାନ ମୋର ଶିରା ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେଉଛି। ଆଉ ଚାଲନ୍ତୁ, ଆମେ ଯେଉଁ ଗୋଲାପଜାମୁକୁ ରଖିଥିଲେ ତାକୁ ଗୋଲ ଗୋଲ କରିନେବା। ଚାଲନ୍ତୁ, ଆମେ ଏବେ ଗୋଲାପଜାମୁ ଗୁଡ଼ ବନେଇ ନେବା, ରାଉଣ୍ଡ ସେପ୍ ଦେଇନେବା। ଦେଖନ୍ତୁ, ଏଇଭଳିଆ ସେପ୍ରେ ମୁଁ ସବୁ ଗୋଲାପଜାମୁ ଗୁଡ଼ିକ ବନେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ମୁଁ ଏଇଭଳି ଭାବେ ଗୋଲ ସାଇଜ୍ରେ ଗୋଲାପଜାମୁ ଗୁଡ଼ିକ ନେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଛାଣିବି। ତେଲ ଗରମ କରିନେଇଛି କଢ଼େଇ, ଦେଖିପାରୁଥିବେ ତେଲ ଏଠି ଗରମ ହେଇଗଲାଣି। ମୁଁ ଏବେ ଏ ଜାମୁନ ଗୁଡ଼ା ଛାଡ଼ିବି। ସବୁ ପକାଇ ନେବି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଭିତର ପଟ କଞ୍ଚା ରହିଯିବ।
ଚାଲନ୍ତୁ, ଆକୁ ଆମେ ହେବା ପାଇଁ କିଛି ସମୟ ଛାଡ଼ିଦେବା, 1 ଟୁ 2 ମିନିଟ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୁଲାବଜାମୁ ଗୁଡ଼ିକ କେତେ ସୁନ୍ଦର କଲର୍ ହେଇଗଲାଣି ଆଉ ହେଇ ବି ଗଲାଣି। ବର୍ତ୍ତମାନ ଆମେ ତାକୁ ଶିରାକୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ଗୁଲାବଜାମୁ। ଏଇଭଳି ଭାବେ ମୁଁ ସବୁ ଗୁଲାବଜାମୁକୁ ଶିରାରେ ପକାଇ ନେବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲାବଜାମୁ ଗୁଡ଼ିକ ମୁଁ ଶିରାରେ ପକାଇ ନେଇଛି। ଆକୁ ମୁଁ ରେଷ୍ଟ ପାଇଁ 30 ମିନିଟ୍ସ ଛାଡ଼ିଦେବି, ଯେମିତି ଗୁଲାବଜାମୁ ଭିତରକୁ ଆମର ଶିରା ସବୁ ପଶି ଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 30 ମିନିଟ୍ସ ହେଇଯାଇଛି। ଦେଖିପାରୁଥିବେ ମୋର ଗୁଲାବଜାମୁ ଗୁଡ଼ିକ ବି ସିଝିଗଲାଣି। ଦେଖିପାରୁଥିବେ ତା ଭିତରେ ସବୁ ଶିରା ପଶିଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ବା ଗିନାକୁ ବାହାର କରିନେଉଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗୁଲାବଜାମୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।